ଲୋକ ବିକାଶ ମଞ୍ଚ ଓ ମହିଳା ଲୋକ ବିକାଶ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ମୋ ବିହନ ମୋ ବଗିଚା ଯୋଜନା କାର୍ଯ୍ୟକାରୀ କରିବାକୁ ଲୋକ ବିକାଶ ମଞ୍ଚ ଓ ମହିଳା ଲୋକ ବିକାଶ ମଞ୍ଚ ତରଫରୁ ଦାବି କରାଯାଇଛି। ଏହି ଯୋଜନା ମାଧ୍ୟମରେ ଜୁନ୍ ମାସ ଶେଷ ସୁଦ୍ଧା ସମସ୍ତ ପରିବାରକୁ ପୁଷ୍ଟିକର ପନିପରିବା ବଗିଚା ପାଇଁ ବିହନ ଯୋଗାଇ ଦେବାକୁ କୋରାପୁଟ ପ୍ରେସ୍ କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକାରୀ କମିଟି ସଦସ୍ୟ କୃଷ୍ଣ ଖିଲ ଦାବି କରିଛନ୍ତି। ଶୀତକାଳୀନ ବିହନକୁ ଅଲଗା ଅଲଗା ପ୍ୟାକେଟରେ ପ୍ରଦାନ କରିବା ସହ ବିହନର ପରିମାଣ କିଟ୍ରେ ଦର୍ଶାଇବାକୁ ମଧ୍ୟ ଦାବି କରାଯାଇଛି। ଏହି ଯୋଜନାରେ ଦୁର୍ଗମ ଅଞ୍ଚଳଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ରହୁଥିବା ସମସ୍ତ ପରିବାରକୁ ସାମିଲ କରାଗଲେ ଲୋକଙ୍କ ଆର୍ଥିକ ଓ ଶାରୀରିକ କ୍ଷେତ୍ରରେ ବିକାଶ ଘଟିବ ବୋଲି କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଟିମ୍ ଲିଡର ବିଧୁଭୂଷଣ ମହାପାତ୍ର, କାର୍ଯ୍ୟକାରୀ କମିଟି ସଦସ୍ୟ ଅର୍ଜୁନ ସୁକ୍ରି, ସଂଗଠନ ସଦସ୍ୟା ସାବିତ୍ରୀ ମାଝୀ ଓ ବ୍ଲକ ସଂଯୋଜକ ନକୁଳ ବାଘ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ କୃଷ୍ଣ ଖିଲ ଆଉ ଲୋକ ବିକାଶ ମଞ୍ଚର ଯେଉଁ ଜିଲ୍ଲା କାର୍ଯ୍ୟକାରୀ କମିଟି ଅଛି, ତାହିଁରେ ମୁଁ ଜଣେ ସକ୍ରିୟ ମେମ୍ବର ଅଛି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଉଦ୍ଦେଶ୍ୟ କ'ଣ, କ'ଣ ସବୁ ଦାବି ରହିବ?
ହଁ, ତ ଆଜି ଓଡ଼ିଶାର ଆମର 92ଟି ବ୍ଲକରେ ଏବଂ 17 ଗୋଟି ଜିଲ୍ଲାରେ ଆଜି ଆମେ ଗୋଟେ ସବୁ ଜିଲ୍ଲାରେ ସେମ୍ ଟାଇମ୍ରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଯେହେତୁ ଆମେ ବିଗତ କରୋନା ଟାଇମ୍ରେ ଆମେ ଓଡ଼ିଶାରେ 10,000 ପରିବାରକୁ ଆମେ ମାନେ କିଛି 13 ପ୍ରକାର ବିହନ ବଣ୍ଟନ କରିଥିଲେ। ତାହିଁରୁ ପୁଣି ଆମେ ସେତିକି ଭିତରୁ 900 ଫ୍ୟାମିଲିମାନଙ୍କ ଫ୍ୟାମିଲିର ଆମେ ଗୋଟେ ସର୍ଭେ ନେଇଥିଲେ। ତାହିଁରୁ କିଛି ଲୋକ ଆମକୁ ମତାମତ ଦେଇଛନ୍ତି। ସେ ଫ୍ୟାମିଲି ଅନୁସାରେ ଯେଉଁ 96 ପରିବାର ସେ ବିହନକୁ ସେମାନେ ୟୁଜ୍ କରୁଛନ୍ତି। ଯେଉଁ 900 ହାଉସ୍ ହୋଲ୍ଡରୁ, ସେମାନଙ୍କର 900 ହାଉସ୍ ହୋଲ୍ଡରୁ ସର୍ଭେ କଲା ଜଣାପଡ଼ିଲା ଯେ 96 ପରିବାର, 90%, 96% ଲୋକ ସେମାନେ ମତାମତ ଦେଲେ ଯେ ଏଇଟା ୟୁଜ୍ କରୁଛୁ ବୋଲିକି। ତାପରେ ଆମର 100% ଲୋକ ଆମକୁ ସେ ଯେଉଁ ପାର୍ଟିସିପେଟ୍ ନେଲେ, କହିଲେ ଯେ ଏହାର ଗୋଟେ ମାନେ ଭଲ ସକ୍ସେସ୍ ହେଇଛି, ଯେଉଁ ବିହନ ଦେଇଥିଲେ ଆପଣମାନେ, ତାର ଆମେ ଉପଯୋଗ ହେଇଛି ବୋଲି କହିଛନ୍ତି। ତାପରେ
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।